ବସଷ୍ଟାଣ୍ଡରେ ଲାଗିଲା ନିଆଁ। ଆଉ ଏତେ ଜୋରରେ ନିଆଁ ଲାଗିଥିଲା ଯେ ଯାହା ଏବେ ସେହି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଚାରୋଟି ବସ୍ କେମିତି ହୁତୁହୁତୁ ହୋଇ ଜଳି ଯାଉଛି। ନିଆଁ ଏତେ ଜୋରରେ ଲାଗିଛି ଯେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏଭଳି ନିଆଁ କେମିତି ଲାଗିଲା, କେହି କିଛି ବୁଝିପାରୁନାହାନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ନିଆଁ ସେମିତି ହିଁ ଲାଗି ରହିଛି। ଗୋଟି ଗୋଟି କରି ଚାରୋଟି ବସ୍ରେ ଲାଗିଥିଲା ନିଆଁ, ଯାହା ଏବେ ଭୟଙ୍କର ରୂପ ନେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ଚାରୋଟି ବସ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡରେ ଲାଗିଛି ନିଆଁ। ଜଣେ ମାଲିକର ଛଅଟି ବସ୍ ରହିଥିଲା, ସେଥିରୁ ଚାରୋଟି ବସ୍ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣା ପଡ଼ିନଥିବା ବେଳେ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଶେଷରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀମାନେ। ହେଲେ ସେତେବେଳକୁ ଚାରୋଟି ବସ୍ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହା ଏବେ ସେହି ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ତେବେ ଏଭଳି ଅଗ୍ନିକାଣ୍ଡ କେମିତି ହେଲା ତାହା ଜଣା ପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ସହ ବିଷମକଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।